ଆମେ ଏଜୁକେସନ୍ କନକ୍ଲେଭ୍ ଦୁଇ ଥରେ ଅଲରେଡ଼ି କରିସାରିଲୁଣି 2 ବର୍ଷରୁ। ଏ ବର୍ଷ ଆମେ ଭାବିଲୁ କି ଯେତେବେଳେ ମୁଁ 10th pass କରିଥିଲି, 12th pass କରିଥିଲି, ସେତେବେଳେ ଏତେ ଅପସନ୍ସ ନଥିଲା। ସେତେବେଳେ ଥିଲା କି ଆଚ୍ଛା, ଇଞ୍ଜିନିୟରିଂ କରିବା ନା ମେଡ଼ିକାଲ କରିବା। ଯଦି ସେତେବେଳେ ମୋତେ କିଏ କହିଥାନ୍ତା ନା ଏତେ ଷ୍ଟ୍ରିମ୍ସ ଅଛି, ଏଇଟା କରିହେବ, ସେଇଟା କରିହେବ, ଯଦି ଗୋଟେ ଜାଗାରେ ସବୁ ଅପସନ୍ସକୁ ଏକ୍ସପ୍ଲୋର କରିବା ପାଇଁ ମୋ ପାଖରେ ଅପରଚ୍ୟୁନିଟି ଥାନ୍ତା, ସେଇଟା ବହୁତ ଭଲ ହେଇଥାନ୍ତା। ସେଥିପାଇଁ ସେ ପ୍ରୋବ୍ଲେମକୁ ରିଜଲ୍ଭ କରିବା ପାଇଁ ଆମେ ଏଜୁକେସନ୍ କନକ୍ଲେଭ୍ ସହିତ ଏକ୍ସପୋ ବି କରୁଛୁ, ଯେଉଁଠି ଅନ୍ୟ ଷ୍ଟଲ୍ସରେ ଆସିକି ଆମର ଅନ୍ୟ କଲେଜେସ୍ ରହିବେ, ସେମାନେ କାଉନସିଲିଂ କରିବେ, ସେମାନଙ୍କ ପାଖରେ କ'ଣ ଫ୍ୟାସିଲିଟିଜ୍ କଲେଜରେ, କ'ଣ କୋର୍ସେସ୍, କ'ଣ ଅପରଚ୍ୟୁନିଟିଜ୍, କ'ଣ କ'ଣ ଅଛି, ସବୁ ଗୋଟେ ପ୍ଲାଟଫର୍ମରେ, ଗୋଟେ ଛାତ ତଳେ ଆମକୁ ମିଳିବ। ଆଣ୍ଡ ସେଥିପାଇଁ ମୁଁ ସବୁ ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସ୍କୁ ଅନୁରୋଧ କରିବି, ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ବହୁତ କଲେଜେସ୍, ବହୁତ କୋର୍ସେସ୍, ବହୁତ ଏକ୍ସପର୍ଟସ୍ ଏଠି ଅଛନ୍ତି ଯେଉଁ କାଉନସିଲିଂ ଦେଇପାରିବେ ଏଜୁକେସନ୍ ବିଷୟରେ, ଏକାଡେମିକ୍ସ ବିଷୟରେ, କେଉଁ କୋର୍ସେସ୍ ଅଛି ଆପଣଙ୍କୁ ନଲେଜ ମିଳିପାରିବ, କେଉଁ କଲେଜରେ କ'ଣ ଫ୍ୟାସିଲିଟିଜ୍ ଅଛି, ଫି ଷ୍ଟ୍ରକ୍ଚର କ'ଣ, କ'ଣ କ'ଣ ଷ୍ଟ୍ରିମ୍ସ ନେଇପାରିବେ। ତା ସହିତ ଆମର ଯେଉଁ କନକ୍ଲେଭ୍ ହେବ, କନକ୍ଲେଭ୍ରେ ବି ବହୁତ ପ୍ୟାନେଲ୍ସରେ ଡିସ୍କସନ୍ ହେବ କି ଏଆଇ କେମିତି ଚେଞ୍ଜ କରୁଛି ଆମର ଏଜୁକେସନର ଫ୍ୟୁଚରକୁ, ଟେକ୍ନୋଲୋଜି କେମିତି ୟୁଜ୍ କରିକି ଆମେ ଆଉ ଆଗେ ଜବ୍ ଅପରଚ୍ୟୁନିଟିଜ୍ ଦେଖିପାରିବା। ଆଣ୍ଡ ବହୁତ ଡିସ୍କସନ୍ସ ହେବ, ବହୁତ କାଉନସିଲିଂ ହେବ, ମାନେ ବହୁତ ଜିନିଷ ଅଛି ଏଇଟା। ଇଟ୍ସ ଗୋଟେ ଛାତ ତଳେ, ଆପଣଙ୍କୁ ଏ ଖରାରେ 10 ଜାଗା ବୁଲିବାକୁ ପଡ଼ିବ ନାହିଁ। ସୋ ମୁଁ ସେଥିପାଇଁ ସବୁ ପ୍ୟାରେଣ୍ଟସ୍କୁ, ସବୁ ଷ୍ଟୁଡେଣ୍ଟସ୍କୁ ଅନୁରୋଧ କରିବି, ଆସନ୍ତୁ କାଲି May 31st, 10 a.m. onwards, ଦିନ ସାରା ଏଠି ସମସ୍ତେ ରହିବେ ଆଣ୍ଡ ବହୁତ ଇଣ୍ଟରାକ୍ସନ୍ସ କରିବାକୁ ମିଳିବ, ବହୁତ ଷ୍ଟୁଡେଣ୍ଟସ୍ ଆଣ୍ଡ କଲେଜେସ୍ ସହିତ ବି କଥାବାର୍ତ୍ତା କରିବାକୁ ମିଳିବ। So I'll see you there.